ଦର୍ଶକ ବନ୍ଧୁ, ବର୍ତ୍ତମାନ ଖରାଦିନ ଆସିଗଲା। ଖରା ଦିନରେ ପଇଡ଼ ପିଇବା ଦେହ ପାଇଁ ବହୁତ ଭଲ ଏବଂ ପଇଡ଼ ପିଇଲେ ଶରୀର ମଧ୍ୟ ସୁସ୍ଥ ରୁହେ। କିନ୍ତୁ ସେ ପଇଡ଼କୁ ନେଇକି ଆଉ କ'ଣ କାମରେ ୟୁଜ୍ କରିହେବ, ଆସନ୍ତୁ ଦେଖିବା। ଆମ ଫାର୍ମରେ ଆମେ ଗୋଟେ ଚେଷ୍ଟା କରିଛୁ। ଆସନ୍ତୁ ଦେଖିବା ସେ ଯେଉଁ ପଇଡ଼ଟା ପିଇକି ଆମେ ଫୋପାଡ଼ି ଦେଉଛେ ରାସ୍ତା କଡ଼ରେ, ତାର କେମିତି ୟୁଜ୍ କରିହେଉଛି। ଦେଖନ୍ତୁ, ଏ ଯେଉଁ ପଇଡ଼ ଗୁଡ଼ାକ ଆମେ ସବୁ ପିଉଥିଲେ, ସେ ପଇଡ଼ରୁ କିଛି କଲେକ୍ସନ୍ କରାହେଇଛି। ଏଇଟା ସବୁ ୱେଷ୍ଟେଜ୍ ଜିନିଷ ପଇଡ଼ଟା। ତ ପଇଡ଼ଟା କାହିଁକି ଆମେ କଲେକ୍ସନ୍ କରିକି ଆଣିଛୁ ଏବଂ ତାର ବ୍ୟବହାର କ'ଣ ହେବ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଦେଶୀ ଯୋଗାଡ଼। କ'ଣ ହେବ, ଆପଣ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ ଆମେ କାହିଁକି ଏ ପଇଡ଼ କଲେକ୍ସନ୍ କରିକି ଆଣିଛୁ। ଦେଖନ୍ତୁ, ଆମେ କ'ଣ ପ୍ରୋସେସ୍ କରୁଛୁ ଟିକେ ଦେଖନ୍ତୁ। ଯେଉଁ ପଇଡ଼ ଫାଳ ପଇଡ଼ ଅଛି ଆମେ ତାକୁ ଆଣିଛୁ, ଯେଉଁଗୁଡ଼ାକ ଗୋଟା ପିଇକି ଫୋପାଡ଼ି ଦେଇଛନ୍ତି ଲୋକମାନେ ତାଙ୍କୁ ବି ଆଣିଛୁ। ଏବଂ ପଇଡ଼ଟାକୁ ପ୍ରଥମେ ଆମେ ଦୁଇ ଫାଳ କରୁଛୁ। ଆମେ ଏଇ ଯେଉଁ ପଇଡ଼ ସାଇଡ଼ରେ କଣା କରୁଛୁ। କଣା କରାହେଉଛି। ଗୋଟେ ସେଟ୍ରେ ଆମେ ତିନୋଟି ପଇଡ଼ ନେଉଛୁ। ତିନୋଟି ଜାଗା ଆଗେ କଣା କେମିତି କରାହେଉଛି ଦେଖିବା। ପୁଣି ଆଉ ଗୋଟେ ପଇଡ଼ ଫାଳକୁ ଆମେ କଣା କରିବାକୁ ଚେଷ୍ଟା କରୁଛେ। ଦୁଇ ସାଇଡ଼ରେ ସେ ପଇଡ଼ ଭଳି ଏ ଫାଳଟାକୁ ମଧ୍ୟ କଣା କରିବା। ଦେଖନ୍ତୁ, ଏଇଟା ସେକେଣ୍ଡ ପଇଡ଼ଟା ବି ଆମେ ଲଗେଇଦେଲୁ। ବର୍ତ୍ତମାନ ଆଉ ଗୋଟେ ପଇଡ଼ ଫାଳ ବି ଲାଗିବ। ତା ପାଇଁ ଗଣ୍ଠି ପକା ହେଉଛି। ସମାନ ଗ୍ୟାପ୍ରେ ଆଉ ଗୋଟେ ପଇଡ଼ ମଧ୍ୟ ଆମେ ଦେବା। ପଇଡ଼ଟି ତଳକୁ ନ ଖସିବା ପାଇଁ ଆମେ ଗଣ୍ଠିର ବ୍ୟବସ୍ଥା କରିଛେ। ସମାନ ଗ୍ୟାପ୍ରେ ଦୁଇଟି ଗଣ୍ଠି ପକାଇଦେଲେ ଆମର ସେଇଟା ରହିବ ଆଉ ତଳକୁ ଖସିବନି। ଥାର୍ଡ଼ଟାରେ ମଧ୍ୟ ସୂତା ପଶିଗଲା। ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ଆମର ଗୋଟେ ଶିକା ଭଳିଆ ତିଆରି କରାହେଇଗଲା ପଇଡ଼ଟା। ଦର୍ଶକ ବନ୍ଧୁ, ଏଇଟା ଆମେ କାହିଁ ତିଆରି କଲୁ, କ'ଣ କଲୁ, ଏଇଟା ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣ ଜାଣିପାରିବେ ଆମେ ଏ ଚେଷ୍ଟାଟା କାହିଁ କରୁଛୁ। ଦେଖନ୍ତୁ, ଏଇଟା ପୁରା ଶିକା ଭଳିଆ ହେଇଗଲା। ଏଇଟା ଆମେ କାହିଁ ତିଆରି କରୁଛୁ ଏବଂ ଆର ୟୁଜ୍ଟା କ'ଣ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦର୍ଶକ, ଚାଲନ୍ତୁ ଦେଖିବା ବର୍ତ୍ତମାନ ଏଇଟା ଆମେ କାହିଁକି ତିଆରି କରୁଛେ ଏବଂ ତାର ୟୁଜ୍ଟା କ'ଣ ଆମେ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଏଇଟା ଆମର ଆମ୍ବ ଗଛ। ବର୍ତ୍ତମାନ ଆମେ ଏ ଯେଉଁ ଶିକାଟା ତିଆରି କରୁଛୁ, ଦେଖନ୍ତୁ, ଏ ଶିକାଟା ଆମେ ଆମ୍ବ ଗଛରେ ଆଣି ବାନ୍ଧିଦେଲୁ।
ଫାଇନାଲି ଆମର ବନ୍ଧା ସରିଗଲା। ଦର୍ଶକ ବନ୍ଧୁ, ଏଇଟା କାହିଁ ବାନ୍ଧିଛୁ, କ'ଣ ବାନ୍ଧିଛୁ, ଆମେ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଆପଣମାନେ ଭିଡ଼ିଓଟା ଦେଖୁଥାନ୍ତୁ। ଆମେ ଯୋଗାଡ଼ଟା କାହିଁ କରୁଛୁ, ଏଇଟା ସମ୍ପୂର୍ଣ୍ଣ ଦେଶୀ ଯୋଗାଡ଼, ବିନା ପଇସାରେ। ଆମେ ଏଇଟା କାହିଁ କରୁଛୁ, କ'ଣ କରୁଛୁ, ଆପଣମାନଙ୍କୁ ବର୍ତ୍ତମାନ ଜଣେଇବୁ। ଆମେ ଆଉ ଗୋଟେ ସେଟ୍ ବି ତିଆରି କରିଦେଲୁ। ଏ ସେଟ୍ଟା ଆମେ ଝାଉଁ ଗଛରେ ବାନ୍ଧୁଛୁ। ଭାଇ ଚଢ଼ିଛନ୍ତି ଗଛରେ। ଗୋଟେ ଆମେ ଆମ୍ବ ଗଛରେ ବାନ୍ଧିଲେ, ଆଉ ଗୋଟେ ଝାଉଁରେ ବାନ୍ଧିବା। ପାଣି ରଖିଲେ ଯେଉଁ ଚଢ଼େଇମାନେ ଆସିବେ ପାଣି ପିଇବା ପାଇଁ, ପାଣି ରଖିଲେ। ଉପର ଥାକରେ ମଧ୍ୟ କିଛି ପାଣି ରଖିଲେ, ଯେଉଁ ଚଢ଼େଇମାନେ ଆସି ବସିବେ, ସେମାନେ ପାଣି ପିଇବେ। ମଝି ପଇଡ଼ ଯେଉଁ ଖଣ୍ଡ, ତା ଭିତରେ ଆମେ ଦାନା ରଖିଲେ, ଚାଉଳ ରଖିଲେ, ଯେଉଁମାନଙ୍କୁ ଭୋକ ହେଉଥିବ ସେମାନେ ଆସି ଖାଇପାରିବେ।
ଇଏ ଆମେ ପୁରୁଣା ପଇଡ଼ ଖୋଳ ଯେଉଁଗୁଡ଼ାକ ୱେଷ୍ଟେଜ୍ ହେଉଥିଲା, ସେଗୁଡ଼ାକ ଆମେ ନୂଆ ଗୋଟେ କନସେପ୍ଟ କରିଛୁ। ଆମେ ଦେଖୁଛୁ ଖରାଦିନେ ଚଢ଼େଇମାନେ ଖାଦ୍ୟ ଆଉ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ତାଙ୍କ ପାଇଁ ଆମେ ଏଇଠି ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଛୁ। ଆଉ ପଇଡ଼ ଦେହରେ ଏଇଭଳିଆ କରିକି ଆମେ ତା ଦେହରେ ଦୁଇଟାରେ ପାଣି ଦେଇଛୁ ଆଉ ଗୋଟାକରେ ଚାଉଳ ଥୋଇଛୁ। ଆପଣମାନେ ଚାହିଁଲେ ବି ଏମିତି କରିପାରିବେ ନିଜ ଘର ଆଉ ବାଲକୁନି ପାଇଁ।
ଉପରେ କିଛି ଚାଉଳ ରହିଲା, ଏଇ ତଳେ କିଛି ଏଥିରେ ପାଣି ରହିଲା, ଏହା ତଳେ ବି କିଛି ପାଣି ରହିଲା। ଆପଣମାନେ ବୁଝି ସାରିବେଣି, ଏଇଟା ସମ୍ପୂର୍ଣ୍ଣ ଭାବରେ ଆମର ଦେଶୀ ଯୋଗାଡ଼। ଯେଉଁ ପକ୍ଷୀମାନେ ହଇରାଣ ହେଉଛନ୍ତି, ଦାନା ଟିକେ ପାଉନାହାନ୍ତି, ପାଣି ଟିକେ ପାଉନାହାନ୍ତି, ତାଙ୍କରି ପାଇଁ ଆମର ଏ ଛୋଟିଆ ଚେଷ୍ଟା। ନଷ୍ଟ ହେଉଥିବା ପଇଡ଼କୁ ଗୋଟେ ଆଣି ଭାଇ ଆମର ଏ ଯେଉଁ ଚେଷ୍ଟାଟି କରିଛନ୍ତି, ଦେଖନ୍ତୁ, ଆମେ ଆମ ଫାର୍ମରେ ଏଇଟା ଆରମ୍ଭ କରିଛୁ। ଯଦି ଭଲ ଲାଗିବ ତାହେଲେ ଆପଣ ମଧ୍ୟ ଆପଣ ବାଲକୋନିରେ, ବଗିଚାରେ ଏଇଭଳି ଯୋଗାଡ଼ କରିପାରିବେ। କିଛି ପାଣି, କିଛି ଦାନା, ଚାଉଳ ଏମିତି ରଖିଲେ ଚଢ଼େଇମାନେ ଖରାଦିନେ ଉପକୃତ ହେଇପାରିବେ। ଆଶା କରୁଛୁ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚେଷ୍ଟା କରିବେ ଆପଣମାନେ ମଧ୍ୟ ନିଜ ନିଜ ବଗିଚାରେ, ବାଲକୋନିରେ, ଛାତ ଉପରେ ଯେଉଁଠି ପାରିବେ ଏଇଭଳିଆ କିଛି ଶସ୍ତା ଯୋଗାଡ଼ ବିନା ଖର୍ଚ୍ଚରେ ଆମେ କରିପାରିବା, ଯେଉଁଥିରେ ଆମର ଚଢ଼େଇମାନେ ଉପକୃତ ହେଇପାରିବେ ଏବଂ ଖରାଦିନେ ଯେଉଁ ଜଳ ସଙ୍କଟ ହେଉଛି, ଚଢ଼େଇମାନଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା ହେଇପାରିବ। ରହିଲି, ଧନ୍ୟବାଦ।